ମା ରହ, ମୁଁ ତୋ ମୁଣ୍ଡରେ ବାମ୍ ଲଗେଇ ଦଉଛି, ଦେଖିବୁ ତୋ ମୁଣ୍ଡ ବିନ୍ଧା କମିଯିବ।
ଚୁପ୍, ତୁ ସତରେ ଗୋଟେ ହୁଣ୍ଡିଟାଏ। ଆଲୋ, ମୁଁ ପା ଟିଭି ସିରିଏଲରେ ଦେଖିଛି ମୁଣ୍ଡ ବିନ୍ଧିଲେ କଫି ପିଅନ୍ତି। ଯେତେ ଯାହା କହ, ତୁ ସେ ସୁନୟନା ଭଳିଆ ଜମା ହେଇପାରିବୁ ନାହିଁ ମ।
ତୁ ସତ କହିଛୁ ମା, ଖାଲି ମୁଁ ନୁହଁ, କେହି ବି ସୁନୟନା ଭଳି ହେଇପାରିବେନି। ଆମ ରାମପୁର ସହରରେ ସେ ପୁରା ୱାନ୍ ପିସ୍।
ଚୁପ୍, ତୁ ଏତେ ଭୋଲି ହେଲେ ହବନି, ବୁଝିଲୁ? ଟିକେ ସ୍ମାର୍ଟ ହବାକୁ ପଡିବ।
ମାନେ?
ସୁନୟନା ଭଳିଆ ଯୋଉମାନେ ଚିକିଣିଆ କଥା କହନ୍ତି, ସେମାନେ ଭାରି ଚାଲାକ ହେଇଥାନ୍ତି। ହଁ, ତୁ ଟିକେ ନିଜେ ଭାବିକି ଦେଖୁନୁ, ଘରେ ତୋ କଥା କେହି ଶୁଣୁନାହାନ୍ତି ଆଉ ସୁନୟନା କଥାକୁ କେହି କାଟି ପାରୁନାହାନ୍ତି। ତୁ ସିନା ମୋ ଝିଅ, ହେଲେ ମୁଁ ଯଦି ଆଜି ଏଇ ଘରେ ଅଛି ସେ ସୁନୟନା ପାଇଁ।
ହଁ, ସୁନୟନା ମୋ ସାନ ଯା, ଅସୁବିଧା କଣ ହେଲା?
ମୁଁ ତ ସେଇ କଥା କହୁଛି, ସିଏ ଘରର ସାନ ଯା ଆଉ ତୁ ହଉଛୁ ବଡ ଯା, ମାନେ ଏ ଘରର ବଡ ବୋହୂ। କିଛି ବୁଝିପାରୁଛୁ ତ? ଏ ଘରେ ବିକାଶ ଆଉ ତୋ ରାଜ ଚାଲିବା ଦରକାର, ହେଲେ ଏଠି ତ ଓଲଟା ଗଙ୍ଗା ବୋହୁଛି, ମାନେ ଏଠି ସାନ ପୁଅ ବୋହୂଙ୍କ ରାଜ ଚାଲିଛି। ଆଉ ଏସବୁ ତୋ ଭବିଷ୍ୟତ ପାଇଁ ଠିକ ନୁହଁ ପ୍ରିୟା, ନହେଲେ ପଛରେ ତୁ ଭାରି ପସ୍ତେଇବୁ, ବୁଝିଲୁ?
ମା, ତୁ ଏସବୁ କଥାରେ ତୋ ବ୍ରେନକୁ ବେଶୀ ୟୁଜ୍ କରନି, ତାକୁ ଆରାମ କରିବାକୁ ଦେ। ଆଉ ତୁ ଏଠି ଆରାମରେ ବସିକି ଖା।
ଛାଡ଼, ତତେ କହିକି ଆଉ କିଛି ଲାଭ ନାହିଁ। ଭଲ ହେଇଛି ମୁଁ ଏଠି ରହିଯାଇଛି, ଆଉ ରହିଛି ଯେତେବେଳେ ମୋ ଝିଅ ଜୋଇଁଙ୍କୁ ତାଙ୍କ ହକ୍ ଦେଇକି ହିଁ ଯିବି।
Thank you ବୁଲବୁଲ, ତୋର ଏଇ ଋଣ ମୁଁ କେବେ ବି ଭୁଲି ପାରିବିନି। ନହେଲେ ଆଜି ମୋ ବୋହୂର ସାଦଖିଆ ବିଧିରେ ବିଘ୍ନ ଘଟିଥାନ୍ତା।
ଆରେ, ଏଥିରେ thank you କହିବା କ'ଣ ଦରକାର? ତୋ ବୋହୂ କିଏ, ମୋ ବୋହୂ କିଏ? ସାଙ୍ଗ ସାଙ୍ଗକୁ ହେଲ୍ପ କରିବନି ତ ଆଉ କାହାକୁ ହେଲ୍ପ କରିବ?
ଚାଲ, ଆଉ ଡେରି କାହିଁକି କରୁଛ? ବିଧି ଆରମ୍ଭ କର।
ଆଜ୍ଞା ମା। ସୁଲୋଚନା, ଆଉ ଡେରି କରନି।